ଆଜ୍ଞା ମାନି ଛାମୁରେ ପ୍ରବେଶି ସୌମିତ୍ରୀ ନମସ୍କାର କରନ୍ତେ କୁହନ୍ତେ ରଘୁପତି। କି କାରଣେ ଦିଶେ ପ୍ରଭୁ ବିରସ ବଦନ, ଅସ୍ଥିର କି ପାଇଁ କୁହ ରଘୁନାଥ। କଣ ହେଇଛି ଭାଇ? କିଏ କଣ ଆପଣଙ୍କୁ କିଛି କହିଛି କି ଭାଇ? ଭାଇ, ଅନୁଜଙ୍କ ଦର୍ପହରି ଆହେ ପୀତବାସ, ପରମ ବ୍ରହ୍ମ ମହାସିକ୍ତ ଜ୍ୟୋତି ପ୍ରକାଶିତ। ଭାଇ, ଦାସେ ଦୟା କର, ଦାସେ ଦୟା କର, ଭୁଖ କି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଭାଇ, ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତ ତାର ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବାକ୍ୟ ମୋର ଦେବ। ଭାଇ, ପୃଥ୍ୱୀ ଭରା ହରି, ପୃଥ୍ୱୀ ଭରା ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟେ ଲୋକେ ନାଚୁଛନ୍ତି ତବ ନାମ ମୁଖେ ଧରି। ଭାଇ,
ତେବେ କହୁଅଛି ଶୁଣରେ ଲକ୍ଷ୍ମଣ।
ଭାଇ,
ଆରେ ସାନୁଜ ମୋହର
ଭାଇ,
ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର
ଭାଇ, ଭାଇ,
ରେ ସାନୁଜ ମୋହର।
ଭାଇ,
ଲକ୍ଷ୍ମଣ, ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି।
ଭାଇ, ଭାଇ,
ଫେରିଥିଲି। ରଜକ ସାହିରେ ଯାଇ ହେଲି ହାଜର ଆରେ ସାନୁଜ ମୋହର। ସେଇଠାରେ କଣ ହୋଇଛି ଶୁଣିବୁ?
କଣ ହେଲା ଭାଇ?
ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି।
ନାଇଁ ଭାଇ। ଭାଇ,
ଲକ୍ଷ୍ମଣ, ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି।
ଭାଇ, ନାଇଁ ଭାଇ, ଭାଇ,
ସୀତାଙ୍କୁ ଚରାଇ ନେଲା ସେ ଲଙ୍କେଶ୍ୱର ରେ ସାନୁଜ ମୋହର।
ନାଇଁ ଭାଇ,
ଲକ୍ଷ୍ମଣ, ସତୀରେ ତପବାଦ
ଭାଇ,
ରଜକୀର କଟୁ ବାକ୍ୟ।
ନାଇଁ ଭାଇ,
ଲକ୍ଷ୍ମଣ, ସତୀରେ ତପବାଦ ରଜକୀର କଟୁ ବାକ୍ୟ। ସେ କଣ କହିଲେ ଶୁଣିବୁ ଲକ୍ଷ୍ମଣ?
କଣ କହିଲା ଭାଇ?
ଦୋ ଚାରି ଭାରିଜା ନେଇ କରିଛି ଘର ରେ ସାନୁଜ ମୋହର।
ଭାଇ,
ଶୀଘ୍ର ଯାଅ ଘର ବନ
ନାଇଁ ଭାଇ,
ଛାଡ଼ି ଆସ
ନାଇଁ ଭାଇ,